आप देख रहे हैं ट्राइबल न्यूज, हमेशा सच के साथ।
ନମସ୍କାର, ମୁଁ ପଙ୍କଜିନୀ ଆପଣମାନଙ୍କୁ ଓଡ଼ିଆ ସାପ୍ତାହିକ ବୁଲେଟିନରେ ସ୍ୱାଗତ କରୁଅଛି। ପ୍ରଥମେ ଶୁଣିବା ମୁଖ୍ୟ ଖବର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ। ପୀଡ଼ିତାଙ୍କୁ ମିଳିଲା ନ୍ୟାୟ। 4 ବର୍ଷ ପରେ ଦୁଇ ଅଭିଯୁକ୍ତକୁ 20 ବର୍ଷ ଜେଲଦଣ୍ଡ ଶୁଣାଣି। ଆଦିବାସୀମାନଙ୍କ ନିଆରା ବୁଢ଼ୀଗାଡ଼ି ନୃତ୍ୟ, ଟୁସୁ ମେଳାରେ ଦୁଲୁକିଲା ବାଦଡ଼ା ଗାଁ। ବର୍ତ୍ତମାନ ଖବର ବିସ୍ତାରରେ। ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପଞ୍ଚାୟତ ସମିତି ସଭ୍ୟମାନେ ବ୍ଲକରେ ସରପଞ୍ଚ ଓ ୱାର୍ଡ଼ ସଭ୍ୟମାନେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ତଥା ଜିଲ୍ଲା ପରିଷଦ ସଭ୍ୟ ପ୍ରାର୍ଥୀମାନେ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଏହି ପ୍ରକ୍ରିୟା 21 ଜାନୁଆରୀରେ ଶେଷ ହେବ ଓ 28 ଜାନୁଆରୀରେ ଚୂଡ଼ାନ୍ତ ପ୍ରାର୍ଥୀପତ୍ର ତାଲିକା ପ୍ରକାଶ ପାଇବ। ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଥାନା ଅଞ୍ଚଳ ଏକ ଗାଁରେ 2017 ମସିହାରେ ଘରୁ ଉଠାଇ ନେଇ ଜଣେ ବିବାହିତା ମହିଳାଙ୍କୁ ଗଣଦୁଷ୍କର୍ମ କରିଥିବା ଘଟଣା ଘଟିଥିଲା। ଏହି ଘଟଣାରେ ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଶୁଣାଣି କରି ଦୁଇ ଅଭିଯୁକ୍ତକୁ 20 ବର୍ଷ କାରାଦଣ୍ଡ ସହ 20,000 ଟଙ୍କା ଜରିମାନା ଶୁଣାଣି କରିଥିଲେ। ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାରେ ମକର ସଂକ୍ରାନ୍ତିକୁ ଆଦିବାସୀମାନେ ନିଆରା ଢଙ୍ଗରେ ପର୍ବ ପାଳନ କରିଛନ୍ତି। ସେଥିମଧ୍ୟରେ ବୁଢ଼ୀଗାଡ଼ି ନୃତ୍ୟ ଆକର୍ଷଣର କେନ୍ଦ୍ର ରହିଥିଲା। ଏଥିରେ ଯୁବକମାନେ ସ୍ତ୍ରୀମାନଙ୍କ ପୋଷାକ ପିନ୍ଧି ପାରମ୍ପରିକ ଧାମସା ଓ ମାଦଳ ତାଲେ ତାଲେ ନୃତ୍ୟ କରିଥିଲେ। ରାଇରଙ୍ଗପୁର ବ୍ଲକ ବାଦଡ଼ା ଗାଁଠାରେ ଟୁସୁ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ କୁଡ଼ମୀ ସମ୍ପ୍ରଦାୟର ଲୋକମାନେ ବିଧିବଦ୍ଧ ଭାବେ ଟୁସୁ ଦେବୀଙ୍କ ପୂଜାର୍ଚ୍ଚନା କରିଥିଲେ। ପରବର୍ତ୍ତୀ ସମୟରେ ଗାଁ ନିକଟରେ ଟୁସୁ ମେଳାରେ ସାମୂହିକ ନୃତ୍ୟର ପ୍ରଦର୍ଶନ କରିଥିଲେ। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।
आप देख रहे हैं ट्राइबल न्यूज, हमेशा सच के साथ।